ଲଘୁଚାପ ବର୍ଷାରେ ଘର ଭାଙ୍ଗି ଯାଇଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗିନି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ସ୍ୱାର୍ଥରେ? ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତ ଟୋଲକାନି ଗ୍ରାମର ରବୀନ୍ଦ୍ର କୁମାର ମହାରଣାଙ୍କ ଘରର କାନ୍ଥ ସବୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। କିନ୍ତୁ କାନ୍ଥ ପଡ଼ିବା ପୂର୍ବରୁ ପରିବାରର ସମସ୍ତେ ପଡ଼ିଶା ଘରକୁ ପଳାଇ ଯାଇଥିଲେ। ଦୁଃଖର ବିଷୟ, ଓଡ଼ିଶା ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ, କାହା ସ୍ୱାର୍ଥରେ? ଏତେ ଯୋଜନା ଥାଇ ମଧ୍ୟ ଲୋକେ ଘର ଖଣ୍ଡେ ପାଇପାରୁନାହାନ୍ତି। ସରପଞ୍ଚଙ୍କୁ ଭେଟ କରିବାକୁ ପଞ୍ଚାୟତ ଅଫିସ ଯାଇଥିଲେ ମଧ୍ୟ ଭେଟ ନ ହେବାରୁ ଫୋନ୍ କରିଥିଲେ, କିନ୍ତୁ ସରପଞ୍ଚ ଫୋନ୍ ରିସିଭ୍ କରିନଥିଲେ। ରବୀନ୍ଦ୍ର କୁମାର ମହାରଣା ଆର୍ଆଇ ମହୋଦୟଙ୍କୁ ଭେଟି ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଦେଖିବାକୁ ବାକି ରହିଲା, ପ୍ରଶାସନର ଅଧିକାରୀମାନଙ୍କ ଦୃଷ୍ଟି କେବେ ପଡୁଛି ଅସହାୟ ରବୀନ୍ଦ୍ର ମହାରଣାଙ୍କ ଉପରେ। ଦାନଗଦିରୁ ଶୁଭ ମୋଝାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.